ହ୍ୟାଲୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖ ପରେ ବି କରିପାରିବେ ଆବେଦନ। ତେବେ ଚାଲନ୍ତୁ, ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ରାତି ଅଧରୁ ଉଠି ଜନସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। କିଏ ଇ କେୱାଇସି କରିବାକୁ ତ ଆଉ କିଏ ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବା ପାଇଁ ପ୍ରତିଯୋଗିତା ଚଲାଇଥିବା ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ଦଲାଚକଟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାବେଳେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଏବେ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ବଡ଼ କଥା ହେଉଛି, ଅନେକ ଲୋକ ଭାବୁଛନ୍ତି ଯଦି ସେପ୍ଟେମ୍ବର 17 ତାରିଖ ଭିତରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରା ନଯାଏ, ତେବେ ତାପରେ ଆଉ ଟଙ୍କା ମିଳିବ ନାହିଁ। ତେବେ ଏହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 17 ତାରିଖ ପରେ ବି ଆବେଦନ ପ୍ରକ୍ରିୟା ଚାଲି ରହିବ। ଶେଷ ହିତାଧିକାରୀ ଯେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେ ଯାଏ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲା ରହିବ। ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ରାତି ଅନିଦ୍ରା ନ ରହିବାକୁ କିମ୍ବା ଲମ୍ବା ଧାଡ଼ିରେ ନ ରହିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସେ ଆହୁରି କହିଛନ୍ତି, ସୁଭଦ୍ରା ସମସ୍ତଙ୍କ ପାଖରେ ପହଞ୍ଚିବ। ସୁଭଦ୍ରା ଯୋଜନାକୁ ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାକୁ ସମାଧାନ କରିବାରେ ସୁଭଦ୍ରା ରଥ ସହାୟକ ହେବ। ଗୋଟେ ନୂଆ ଯୋଜନା ଆରମ୍ଭ ହେଲେ ଅନେକ ପ୍ରକାର ଦାବି ଓ ଦ୍ୱନ୍ଦ୍ୱ ସାମ୍ନାକୁ ଆସେ। ସରକାର ଏସବୁକୁ ବିଚାର କରିବେ। ଯେଉଁମାନେ ଅନ୍ୟ ବର୍ଗର ଅଛନ୍ତି, ତାଙ୍କୁ ଅନ୍ୟ ଯୋଜନାରେ ଯୋଡ଼ି ଦିଆଯିବ। ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ନୂଆ ଯୋଜନା ଏତେ କମ୍ ଦିନ ଭିତରେ ଆରମ୍ଭ ହୋଇଛି, ଡିଜିଟାଲ ଉପରେ ନିର୍ଭର କରୁଛେ ଆମେ। କେଉଁଠି ସର୍ଭର ଡାଉନ୍ ରହିବ, କେଉଁଠି ନେଟୱାର୍କ ସମସ୍ୟା ରହିବ, ଆଉ କେଉଁଠି ଟିକେ ଦ୍ୱନ୍ଦ୍ୱ ଉପୁଜିବ। ପ୍ରଭାତୀ ପରିଡ଼ା କହିଛନ୍ତି, ବିରୋଧୀମାନେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ସବୁ ଦ୍ୱନ୍ଦ୍ୱର ସମାଧାନ ହେବ। ଓଡ଼ିଶାର ମହିଳାମାନେ ସବୁ ବିରୋଧୀଙ୍କୁ ଜବାବ ଦେବେ। ସେହିଭଳି ପୋର୍ଟାଲ ହ୍ୟାକ୍ ହେବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, କୌଣସି ଜାଗାରେ ପୋର୍ଟାଲ ହ୍ୟାକ୍ ହେଉନାହିଁ। ଏହା ସୋସିଆଲ ମିଡ଼ିଆରେ କିଏ ଆରମ୍ଭ କରିଦେଇଛି। ଏହାକୁ ନେଇ ମୁଁ ନିଜେ ରିଭ୍ୟୁ କରିଛି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ନେଇ ଯେଉଁ ଆବେଗ ତିଆରି ହେଉଛି, କିଛି ସମୟ ବନ୍ଦ ହୋଇଗଲେ ଲୋକଙ୍କୁ ଲାଗୁଛି ବୋଧେ ଆଉ ମିଳିବ ନାହିଁ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ। ରାଜ୍ୟ ବାହାରେ ଯେଉଁ ଓଡ଼ିଆ ମହିଳା ରହୁଛନ୍ତି, ସେମାନେ କେମିତି ଆବେଦନ କରିବେ ଦେଖନ୍ତୁ। ଏ ପ୍ରଶ୍ନରେ ପ୍ରଭାତୀ ପରିଡ଼ା କହିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କୁ କୁହାଯାଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାରେ ଅଛି, ଯେଉଁମାନେ ଓଡ଼ିଶାର, ସେମାନେ ଆରାମରେ ଏହି ଯୋଜନାରେ ସାମିଲ ହୋଇପାରିବେ। କେବଳ ଆଧାର ନମ୍ବର ଆବଶ୍ୟକତା ରହିଛି। ସାରା ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଚାଲିଥିବା ବେଳେ ବିଭିନ୍ନ ସମସ୍ୟା ପରିଲକ୍ଷିତ ହୋଇଛି। ଏହାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ଜରିଆରେ ବାରମ୍ବାର ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ତଥାପି ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି, ଯାହାଦ୍ୱାରା ଅନେକ ଜାଗାରେ ଭିଡ଼ ସହ ବିଶୃଙ୍ଖଳତା ନଜର ରହିଛି। ତେଣୁ ଶନିବାର ରାଜ୍ୟ ସରକାର ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନା ସଚେତନ ରଥ ବୁଲିବାର ବନ୍ଦୋବସ୍ତ କରିଛନ୍ତି। ତେବେ ଏମିତିଆ ତୁରନ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।